ପୂର୍ବଟା ଦେଖନ୍ତୁ, ପୂର୍ବ ଥର 2022-23ରେ ଆମକୁ ପଚାରିଥିଲା ଟୋଟାଲ୍ ଫୁଡ଼୍ ଗ୍ରେନ୍ ପ୍ରଡକ୍ସନ୍ କେତେ। ଆଉ ଏବେ ପୁଣି ସେଇ ସେମ୍ କ୍ୱେଶ୍ଚନ୍କୁ ତାପର ଯେଉଁ ଇକୋନୋମି ସର୍ଭେ 23-24ରେ ଆସିଥିଲା, ଓକେ, ସେଇଟା ଡିଫରେଣ୍ଟ ଏକ୍ଜାମ୍ରେ ପୁଣି ପଚାରି ଦେଇଛି। ତାମାନେ ଆପଣ ଫୁଡ଼୍ ଗ୍ରେନ୍ ପ୍ରଡକ୍ସନ୍ ଟୋଟାଲଟା ଦେଖିକି ଯିବେ ନେକ୍ସଟ ଟାଇମ୍ ଯେତେବେଳେ ଯାଉଛନ୍ତି। ତ ପ୍ରଥମେ ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ତ ଆଗକୁ ଯେଉଁ OSSC CGLର ରିକ୍ୱାରମେଣ୍ଟ ଆସୁଛି, ସେଥିରେ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ଟି ହେବ, ତ ଏଇଥର ସେଇ ପ୍ରିଲିମିନାରୀ ଏକ୍ଜାମ୍ରେ ଗୋଟେ ନୂଆ ସବଜେକ୍ଟକୁ ଇନକ୍ଲୁଡ଼ କରାଯାଇଛି, ଯାହା ରହିଛି ଓଡ଼ିଶା ଜିକେ। ତ ପୂର୍ବରୁ ଯେଉଁ OSSCର ଯେତେ ବି ଏକ୍ଜାମ୍ ହୋଇଛି, ତ ସେ ମଧ୍ୟରୁ କିଛି ଏକ୍ଜାମ୍ରେ ଓଡ଼ିଶା ଜିକେର କ୍ୱେଶ୍ଚନ୍ ଆସିଥିଲା। ତ ଯେମିତି ଦେଖନ୍ତୁ, ରିସେଣ୍ଟଲି OSSC LTR preliminary exam ହେଇଥିଲା, ସେଥିରେ ଆଠଟି କ୍ୱେଶ୍ଚନ୍ ରହିଥିଲା ଯେଉଁଟା ଓଡ଼ିଶା ଜିକେ। ତ ତାକୁ ଆମେ ଦେଖିନେବା କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ କେଉଁ ଟପିକ୍ରୁ ଆସିଥିଲା। ଦେନ୍ ଆମେ ଦେଖିବା OSSC CGL mens ଯେଉଁଟା 2023-24 ହେଇଥିଲା ବା 23-24ରେ ହେଇଥିଲା, ତ ସେଥିରେ ଟୋଟାଲ୍ 34ଟି ରହିଥିଲା ଓଡ଼ିଶା ଜିକେର କ୍ୱେଶ୍ଚନ୍, ତାକୁ ଦେଖିବା। ଦେନ୍ ଏଥିରେ ଆଉ କ'ଣ ଦେଖିବା ନା OSSC CGL mens ଯେଉଁଟା 2024-25 ରିସେଣ୍ଟଲି ଯାଇଛି ଏକ୍ଜାମ୍, ତ ତାକୁ ଆମେ ଦେଖିବା, ଯେଉଁଟାକି 41ଟି କ୍ୱେଶ୍ଚନ୍ ସେଥିରେ ଆସିଥିଲା। ତାପରେ ଦେଖନ୍ତୁ, ରିସେଣ୍ଟଲି ଆଉ ଗୋଟେ ବି ଏକ୍ଜାମ୍ ହେଇଥିଲା, ଯେଉଁଟାକି JEO and JA, ମାନେ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ। ତ ସେଥିରେ ଯେଉଁ ମେନ୍ସ ଏକ୍ଜାମ୍ ହେଇଥିଲା, ସେଥିରେ 45ଟି କ୍ୱେଶ୍ଚନ୍। ଏମିତି ଟୋଟାଲି ଦେଖିବା ପାଇଁ ଗଲେ 128ଟି କ୍ୱେଶ୍ଚନ୍ ଏପର୍ଯ୍ୟନ୍ତ ଓଡ଼ିଶା ଜିକେର କ୍ୱେଶ୍ଚନ୍ OSSC ଏକ୍ଜାମ୍ରେ ଆସିଛି। ଓକେ, ତ ଏହା ପୂର୍ବରୁ ଯେତେ ଅନ୍ୟ ଏକ୍ଜାମ୍, ସେଥିରେ କୌଣସି ଓଡ଼ିଶା ଜିକେ ଆସିନଥିଲା, ଖାଲି ଏଇ ଚାରିଟି ଏକ୍ଜାମ୍ରେ ହିଁ ଆସିଥିଲା 128ଟି କ୍ୱେଶ୍ଚନ୍। ତ ଏବେ ଆମେ ଦେଖିନେବା କି ଓଡ଼ିଶା ଇକୋନୋମିରୁ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥିଲା, କେଉଁ କ୍ୱେଶ୍ଚନ୍ଟି କେଉଁ ଏକ୍ଜାମ୍ରେ ଆସିଥିଲା। ତ ଏଥିରେ ଦେଖିବେ ଯଦି ଆପଣମାନେ, ଟୋଟାଲ୍ 18ଟି ଟପିକ୍ରୁ କ୍ୱେଶ୍ଚନ୍ ଆସିଥିଲା। ମାନେ ଓଡ଼ିଶା ଇକୋନୋମିର ଯେତେ ସବୁ ଟପିକ୍ ରହିଛି, ତ ସେ ମଧ୍ୟରୁ 18ଟି ଟପିକ୍ରୁ କ୍ୱେଶ୍ଚନ୍ ଆସିଥିଲା। ତ ସେସବୁ କ୍ୱେଶ୍ଚନ୍ ଗୁଡ଼ିକୁ କ'ଣ କ'ଣ ଦେଖିନେବା। ପ୍ରଥମ ଟପିକ୍ଟି ଆପଣଙ୍କର ଥିଲା income and per capita income. ଏଇ କ୍ୱେଶ୍ଚନ୍ଟି ଆସିଥିଲା ଦେଖନ୍ତୁ, CGL mens ଯେଉଁଟାକି 2023-24ର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଥିଲା। ତ ଏଇ କ୍ୱେଶ୍ଚନ୍ଟି ପଚାରିଥିଲା, per capita income related question ଆମକୁ ପଚରାଯାଇଥିଲା। ଓକେ, ଦେଖନ୍ତୁ, ମୁଁ କ୍ୱେଶ୍ଚନ୍ଟି ପଢ଼ିବି ନାହିଁ କିମ୍ବା ତାର ଆନ୍ସର୍ କହିବିନି କିମ୍ବା ତାକୁ ଏକ୍ସପ୍ଲେନ୍ କରିବିନି, ବୁଝିପାରିଲେ? ତ ମୁଁ ଆପଣଙ୍କୁ ଜଣେଇବି କି ଏଇ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟି ଏଇ ଟପିକ୍ରୁ ଆସିଥିଲା। ଓକେ, ତ ଏହାର ଫୁଲ୍ ଆନାଲିସିସ୍ ଆନ୍ସର୍ କି ଆପଣମାନେ ଆମର ଯେଉଁ ପେଡ୍ ବ୍ୟାଚ୍ ରହିଛି, ସେଇଥିରେ ପାଇପାରିବେ। ଏସବୁ PDF ଗୁଡ଼ିକୁ ଆମେ ଟପିକ୍ ୱାଇଜ୍ ସେଥିରେ ସେୟାର କରିଦେବୁ ଆପଣମାନଙ୍କୁ। ତ ସେଇଥିରୁ ଆପଣମାନେ ଆମର ଆପ୍ଲିକେସନରୁ ତାହା ପାଇପାରିବେ। ଓକେ, ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି। ତ ଏଇ ଗୋଟେ କ୍ୱେଶ୍ଚନ୍ଟି ଦେଖନ୍ତୁ, ଆମକୁ ପଚରା ହେଇଥିଲା, ଯେଉଁଟାକି CGL ମେନ୍ସରେ ଆସିଥିଲା, per capita income related question ରହିଥିଲା, ଯେଉଁଟାକି 2023-24ର ଯେଉଁ ଇକୋନୋମି ସର୍ଭେରୁ ରହିଥିବା ଗୋଟେ question. Okay, per capita income related ଏ କ୍ୱେଶ୍ଚନ୍ଟି ପଚରା ହେଇଥିଲା। ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ଓକେ, ଆଉ ଇଏ ଥିଲା CGL mens 2023-24 ପାଇଁ। ତାପରେ ଦେଖନ୍ତୁ, ସେଇ ପାର୍ କ୍ୟାପିଟା ଇନକମ୍ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ପଚରା ହେଇଥିଲା, ଯେଉଁଟାକି CGL mens 2024-25ର ରହିଥିଲା। ଏଇଟା ଦେଖନ୍ତୁ, ପୂର୍ବରୁ ଥିଲା 23-24ର, ଏଇଟା ହେଲା 24-25ରୁ କ୍ୱେଶ୍ଚନ୍ ପଚରା ହେଇଥିଲା। କିନ୍ତୁ ଡିଫରେଣ୍ଟ ଟାଇପ୍ର ଏଇଟା ଟିକେ କ୍ୱେଶ୍ଚନ୍ଟି ରହିଛି, କିନ୍ତୁ ସେମ୍ ଟପିକ୍ରୁ ଆପଣଙ୍କର କ୍ୱେଶ୍ଚନ୍ ରହିଥିଲା। ଏଇଟା ଥିଲା ଆପଣଙ୍କର ଇକୋନୋମି ସର୍ଭେ 23-24ରୁ, ଏଇଟା ହେଲା ଇକୋନୋମି ସର୍ଭେ 24-25ରୁ କ୍ୱେଶ୍ଚନ୍ଟି ପଚରା ହେଇଥିଲା ଆମକୁ। ଓକେ, ମନେ ରଖିଲେ? ଇଏ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ଟି ଯେଉଁ ଆପଣଙ୍କର ପଚରା ହେଇଥିଲା, ଦେଖନ୍ତୁ, ଏଇଟା ଗୋଟେ ସର୍ଭେରୁ କ୍ୱେଶ୍ଚନ୍ଟି ଆସିଥିଲା, ଯେଉଁଟାକି house hold consumption expenditure survey 2023-24ରୁ, ଯେଉଁଟାକି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସର୍ଭେ ରହିଛି। ଏ ସର୍ଭେରୁ କ୍ୱେଶ୍ଚନ୍ ପଚରା ହେଇଥିଲା, CGL mens 2024ର କ୍ୱେଶ୍ଚନ୍ଟି। ଓକେ, ତ ଏଥିରେ ପଚରା ହେଇଥିଲା average monthly per capita consumption expenditure of rural ଓଡ଼ିଶାର କେତେ ରହିଛି। ଓକେ, ଆଉ ଏଇଟା ଏଇ ସର୍ଭେରୁ କ୍ୱେଶ୍ଚନ୍ଟି ରହିଥିଲା। ଆପଣ ଏଇ ସର୍ଭେକୁ ବି ପଢ଼ିକି ଯିବେ ନେକ୍ସଟ ଟାଇମ୍। ନେକ୍ସଟ ଟାଇମ୍ ପ୍ରିରେ ହେଉ କିମ୍ବା ମେନ୍ସରେ ସିଏ ଆପଣଙ୍କୁ ପଚାରିପାରେ CGLର। ଓକେ, ତ ଏଇଟା ଦେଖିକି ଯିବେ ଆପଣମାନେ। ତା ସହିତ ଦେଖନ୍ତୁ, ପ୍ରିଲିମିନାରୀରେ ପ୍ରାୟତଃ ମାନେ ଆଗକୁ ଯେତେ ବି ଏକ୍ଜାମ୍ ହେବ OSSCର, ସେ ପ୍ରିଲିମିନାରୀରେ ଆପଣଙ୍କର ଇକୋନୋମି ସର୍ଭେରୁ କ୍ୱେଶ୍ଚନ୍ ପଚାରିପାରେ, ବଜେଟ୍ରୁ ପଚାରିପାରେ ଓଡ଼ିଶାର। ତ ତେଣୁକରି ରେଡ଼ି ହୁଅନ୍ତୁ। ଯେଉଁଟାକି ରହିଛି ପଭର୍ଟି, ଏଇଟା ଗୋଟେ ଇକୋନୋମି ସର୍ଭେର ପାର୍ଟ ଥିଲା। ତ ଏଥିରେ କ'ଣ ପଚରାଯାଇଥିଲା? ଇଏ କ୍ୱେଶ୍ଚନ୍ଟା ଆସିଥିଲା 23-24ରୁ, ପଭର୍ଟି ରିଲେଟେଡ୍ କ୍ୱେଶ୍ଚନ୍ ଆମକୁ ପଚରାଯାଇଥିଲା। ତ ଏଥିରେ ଦେଖନ୍ତୁ, ଏଥିରେ ଗୋଟେ ଇଣ୍ଡେକ୍ସ ବାହାରେ, ଯେଉଁଟାକି National Multi Dimensional Poverty Index। ଏଇଟା ଇଣ୍ଡିଆର ଗୋଟେ ଇଣ୍ଡେକ୍ସ ଥିଲା। ତ ଏଇ ଇଣ୍ଡେକ୍ସରୁ କ୍ୱେଶ୍ଚନ୍ ପଚରାଯାଇଥିଲା। ତ ଇଏ ବି ଦେଖିନିଅନ୍ତୁ, ସେଇ ସେମ୍ ଇଣ୍ଡେକ୍ସରୁ କ୍ୱେଶ୍ଚନ୍ ଆସିଛି ଆପଣଙ୍କ ପାଇଁ। ଓକେ, ଇଏ ବି ଦେଖନ୍ତୁ, ଯେଉଁଟା କେବେ ଆସିଥିଲା, JEO and JA mens 24-25ରେ ଆସିଥିବା ଏ କ୍ୱେଶ୍ଚନ୍ଟି, ସେଇ ସେମ୍ ଇଣ୍ଡେକ୍ସରୁ ଆପଣଙ୍କର କ୍ୱେଶ୍ଚନ୍ଟି ଇଏ ବି ଡ୍ରାଇଭ୍ କରାଯାଇଛି ବା ଫ୍ରେମ୍ କରାଯାଇଛି। ଓକେ, ତ ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ଏଥିରେ ଆମକୁ ପଚରାଯାଇଥିଲା କି ହାଏଷ୍ଟ ମଲ୍ଟି ଡାଇମେନ୍ସନାଲ୍ ପଭର୍ଟି ଯେଉଁଟାକି 45.01 ରହୁଛି, ସେଇଟା କେଉଁଠି, ମାନେ କେଉଁ ଡିଷ୍ଟ୍ରିକ୍ଟ, ଏକଥା ଆମକୁ ପଚରାଯାଇଥିଲା। ଏଇଟା ରିସେଣ୍ଟଲି ଏକ୍ଜାମ୍ ହେଇଥିବା କ୍ୱେଶ୍ଚନ୍ଟି। ତ ସେଇ ଇଣ୍ଡେକ୍ସକୁ ଆପଣମାନେ ଦେଖିନେବେ, ଠିକ୍ ଅଛି। ତ ଏଥିରେ ମୁଁ ଗୋଟେ ଆପଣମାନଙ୍କ ପାଇଁ ଏଥିରେ ଆମେ ଲିଷ୍ଟ ବି ଦେଇଦେଇଛୁ, ତ ଆପଣ ବି ୟାକୁ ସ୍କ୍ରିନସଟ୍ ନେଇପାରିବେ, କେଉଁ ଜିଲ୍ଲାରେ କେତେ ପ୍ରତିଶତ, ଏଥିରେ ହେଡ଼୍ କାଉଣ୍ଟ ରେସିଓ ବି ରହିଛି। ଓକେ, ତ କେତେ କ'ଣ ପଭର୍ଟି ରହିଛି ଏଥିରେ ବି ତାହା ଦିଆଯାଇଛି। ତ ଏଥିରେ ଦେଖିନିଅନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି ସେଇ ସେମ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବେ ଯଦି, ଏଥିରେ ଆମକୁ ପଚାରିଛି ଲୋଏଷ୍ଟ ପଭର୍ଟି ରେଟ୍ କେଉଁ ଡିଷ୍ଟ୍ରିକ୍ଟ କଥା ପଚରାଯାଇଥିଲା, ଯେଉଁଟାକି ମଲ୍ଟି ଡାଇମେନ୍ସନାଲ୍ ପଭର୍ଟି ବା ସେଇ ସେମ୍ ଇଣ୍ଡେକ୍ସରୁ କ୍ୱେଶ୍ଚନ୍ ଆସିଥିଲା ଆପଣମାନଙ୍କ ପାଇଁ। ଏଇଟା ଆସିଥିଲା ସେଇ ଆପଣଙ୍କର ଜେଇଓ ଆଉ ଜେ ମେନ୍ସ 2024-25ରେ କ୍ୱେଶ୍ଚନ୍ଟି। ତାପରେ ଦେଖିନିଅନ୍ତୁ, ଏଗ୍ରିକଲଚର ଗୋଟେ ଟପିକ୍ ରହିଛି ଆପଣଙ୍କର, ଇକୋନୋମିକ୍ ସର୍ଭେରେ ଆସେ କ୍ୱେଶ୍ଚନ୍ଟି। ତ ଏଥିରେ ରହିଛି ଫୁଡ୍ ଗ୍ରେନ୍ ପ୍ରଡକ୍ସନ୍ 2022-23ରେ କେତେ ଥିଲା, ଏକଥା ପଚରାଇଥିଲା ଆମକୁ। କେବେ? 23, ଆମର ଯେଉଁ ସିଜିଏଲ୍ 23ରେ ପଚରାଇଥିଲା କ୍ୱେଶ୍ଚନ୍। ଆଉ ଆମେ ଯଦି ଦେଖିବା, ଏଥିରେ 2023-24 ଇକୋନୋମି ସର୍ଭେର ଆମକୁ କ'ଣ ପଚରାଇଛି, କେତେ ଫୁଡ୍ ଗ୍ରେନ୍ ପ୍ରଡକ୍ସନ୍ ହେଇଛି। ତ ପୂର୍ବଟା ଦେଖନ୍ତୁ, ପୂର୍ବ ଥର 2022-23ରେ ଆମକୁ ପଚାରିଥିଲା ଟୋଟାଲ୍ ଫୁଡ୍ ଗ୍ରେନ୍ ପ୍ରଡକ୍ସନ୍ କେତେ। ଆଉ ଏବେ ପୁଣି ସେଇ ସେମ୍ କ୍ୱେଶ୍ଚନ୍କୁ ତାପର ଯେଉଁ ଇକୋନୋମି ସର୍ଭେ 23-24ରେ ଆସିଥିଲା, ଓକେ, ସେଇଟା ଡିଫରେଣ୍ଟ ଏକ୍ଜାମ୍ରେ ପୁଣି ପଚାରି ଦେଇଛି। ତାମାନେ ଆପଣ ଫୁଡ୍ ଗ୍ରେନ୍ ପ୍ରଡକ୍ସନ୍ ଟୋଟାଲଟା ଦେଖିକି ଯିବେ ନେକ୍ସଟ ଟାଇମ୍ ଯେତେବେଳେ ଯାଉଛନ୍ତି। ତାପରେ ଦେଖନ୍ତୁ, ଇଏ ଫିସରୀ ରିଲେଟେଡ୍ କ୍ୱେଶ୍ଚନ୍ ଗୋଟେ ରହିଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସିଜିଏଲ୍ ମେନ୍ସ 2023-24ରେ ଆମକୁ ପଚାରିଥିଲା, ଫିସ୍ ପ୍ରଡକ୍ସନ୍ କେତେ ଥିଲା 22-23ରେ ବୋଲି ପଚରାଇଥିଲା। ଇଏ ଗୋଟେ ଥିଲା। ଦେନ୍ ଆଉ ଗୋଟେ କ'ଣ ପଚରାଇଥିଲା କି ଓଡ଼ିଶାର ର୍ୟାଙ୍କ କେତେ ରହିଛି ଫିସ୍ ପ୍ରଡକ୍ସନ୍। ତାହେଲେ ଫିସ୍ ପ୍ରଡକ୍ସନ୍ ଜିନିଷ ବି ଆପଣ ଦେଖିକି ଯିବେ, ଏଇଟା ବି 23-24ରେ ଆସିଥିବା କ୍ୱେଶ୍ଚନ୍। ତାପରେ ଏକ୍ସପୋର୍ଟ ଆଣ୍ଡ ଟ୍ରେଡ୍ ରିଲେଟେଡ଼୍ରୁ 23-24ରେ ଓଡ଼ିଶାର ଏକ୍ସପୋର୍ଟ କେତେ ଥିଲା ବୋଲି ଏଥିରେ ଗୋଟେ କ୍ୱେଶ୍ଚନ୍ ରହିଥିଲା। ଓକେ, ତାପରେ ଏଥିରେ ଆଉ ଗୋଟେ ସେମିତି 23-24ରୁ ସଫ୍ଟୱେର୍ ଏକ୍ସପୋର୍ଟ କେତେ କ'ଣ ଥିଲା ବୋଲି ତାହା ବି ପଚରାଇଥିଲା। ଆଉ ତା ସହିତ ଦେଖନ୍ତୁ, କେଉଁ ସେକ୍ଟରଟି ବା କେଉଁ ଏରିଆରେ ଅଧିକ ଏକ୍ସପୋର୍ଟ ହେଇଛି ବୋଲି ପଚାରିଛି ଏଥର। ତ ତାପରେ ନେକ୍ସଟ ଆସିଲା କି ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ରୋଡ଼ କନେକ୍ଟିଭିଟି 23-24ରେ ଆପଣଙ୍କ ପାଇଁ। ତ କେତେ ଓଡ଼ିଶାର ଷ୍ଟାଣ୍ଡ କେତେ ରହିଛି, ଓକେ, ଏକଥା ପଚରାଇଥିଲା ଗୋଟେ କ୍ୱେଶ୍ଚନ୍। ତାପରେ GSDP, okay, GSDP related ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତ ଏଥିରେ ପଚରାଇଥିଲା ଆମକୁ ସାଇଜ୍ ଅଫ୍ ଓଡ଼ିଶା ଇକୋନୋମି, ଯେଉଁଟାକି GSDP current price related ଗୋଟେ କ'ଣ ରହିଥିଲା, ଏମିତି ଗୋଟେ କ୍ୱେଶ୍ଚନ୍, ଯେଉଁଟାକି 23-24ରେ କ୍ୱେଶ୍ଚନ୍ ଆସିଥିଲା। ଓକେ, ତ ତେବେ ଏଥିରେ GSDP related ଯେଉଁଟାକି ଇକୋନୋମି ସର୍ଭେରେ ଆପଣମାନେ ପାଇପାରିବେ, ତାକୁ ଦେଖିନେବେ। ତାପରେ ଠିକ୍ ସେମିତି ତାର ର୍ୟାଙ୍କ ଯେତେ ଯେଉଁ GSDP ରହିଛି, ତ ତାର ର୍ୟାଙ୍କ କେତେ ରହିଛି ଓଡ଼ିଶାର ଆମର ନ୍ୟାସନାଲ୍ ଲେଭେଲରେ, ସେ କଥା ଏଥିରେ ପଚରାଇଥିଲା। ସେଇ 23-24ରେ କ୍ୱେଶ୍ଚନ୍ ଆସିଥିଲା। ତ ତେବେ GSDP economy ସର୍ଭେରେ ଆପଣମାନେ ପାଇପାରିବେ। ତ ତାପରେ କ୍ୱେଶ୍ଚନ୍ଟି ଦେଖି ନିଅନ୍ତୁ କି ଏଥିରେ ପଚାରିଛି 2024-25ରେ ଓଡ଼ିଶାର ଇକୋନୋମି ସାଇଜ୍ଟି କେତେ, ଏ କଥା ପଚରାଇଥିଲା। ତ ଇଏ ବି ଆସିଥିଲା 24-25ର ଯେଉଁ ସିଜିଏଲ୍ ମେନ୍ସର କ୍ୱେଶ୍ଚନ୍ଟି। ଓକେ, ତ ତାପରେ ଯଦି ଆମେ ଦେଖିବା ବଜେଟ୍ ରିଲେଟେଡ଼୍ କେତେ, କେଉଁଥିରେ କେତେ କ'ଣ ଏଲୋକେଟ୍ କରାଯାଇଛି, ସେ ରିଲେଟେଡ଼୍ ବି କ୍ୱେଶ୍ଚନ୍ ଏଥିରେ ପଚରାଯାଇଥିଲା। ଏଇଟା 2023-24, ଏ ଦୁଇଟି ଯାକ କ୍ୱେଶ୍ଚନ୍ 23-24ରେ ପଚରାଯାଇଥିଲା। ତ ଏଥିରେ କ'ଣ ପଚରାଯାଇଥିଲା ଦେଖନ୍ତୁ, ରୁରାଲ୍ ଡେଭଲପମେଣ୍ଟ ମାନେ ଏହା ପାଇଁ, ଓକେ, ରୁରାଲ୍ର ଡେଭଲପମେଣ୍ଟ ପାଇଁ କେତେ ପଇସା ମାନେ ଏଲୋକେଟ୍ କରାଯାଇଥିଲା ବା ବଜେଟ୍ ପାଇଁ ରଖାଯାଇଥିଲା, ଏ କଥା ପଚରାଯାଇଥିଲା ଗୋଟେ ଏଇଟା। ତାପରେ ନେକ୍ସଟ ରହିଲା ୱାଟର ସପ୍ଲାଇ ଆଉ ସାନିଟେସନ୍ ପାଇଁ କେତେ ଏଥିରେ ପଇସା ଏଲୋକେଟ୍ କରାଯାଇଥିଲା, ଇଏ ରହିଥିଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିବ। ତ ଯେତେ ସବୁ ମାନେ ଆମର ସେକ୍ଟର ରହିଛି, ଓକେ, ବା ଡିପାର୍ଟମେଣ୍ଟ ରହିଛି, କେଉଁ ଡିପାର୍ଟମେଣ୍ଟ ପାଇଁ କେତେ ବଜେଟ୍ ଆଲୋକେଟ୍ କରାଯାଇଥିଲା, ତ ବଜେଟ୍ରୁ ଆପଣ ଏଇସବୁ କ୍ୱେଶ୍ଚନ୍କୁ ପାଇପାରିବେ। ତ ବଜେଟ୍ ଆଉ ସେକ୍ଟର ଆଲୋକେସନ୍ରୁ ଏ କ୍ୱେଶ୍ଚନ୍ ଆପଣ ଦେଖିଲେ। ତାପରେ ଦେଖନ୍ତୁ, ନେକ୍ସଟ ହେଲା ବଜେଟ୍ରେ ଯେଉଁ ରିସିପ୍ଟ କେତେ, କେଉଁ ଜାଗାରୁ କେତେ କ'ଣ ରିସିପ୍ଟ ହେଇଛି ଆଉ କେଉଁ ସେକ୍ଟରରୁ କେତେ କ'ଣ ରିସିପ୍ଟ ହେଇଛି, ଏସବୁ ରିଲେଟେଡ଼ ବି ଆପଣଙ୍କୁ ବଜେଟ୍ରେ ଦେଖିବା ପାଇଁ ମିଳିଯିବ। ତ ବଜେଟ୍ ଆପଣ ପୂର୍ବ ବର୍ଷରେ ଦେଖିକି ଯିବେ। ଓକେ, ତା ସହିତ ମାନେ ଏକ୍ଜାମ୍ର ପୂର୍ବ ବଜେଟ୍କୁ ଦେଖିବା ପାଇଁ ପଡ଼ିବ ଆପଣଙ୍କୁ, ତା ସହିତ ଇକୋନୋମି ସର୍ଭେ ପୂର୍ବ ଦୁଇଟାକୁ ଦେଖିକି ଯିବା ପାଇଁ ପଡ଼ିବ ଆପଣମାନଙ୍କୁ। ଠିକ୍ ଅଛି, ତ ଇଏ ଦେଖି ନିଅନ୍ତୁ, ଇଏ ଗୋଟେ ଆସିଥିଲା ଆପଣଙ୍କ ପାଇଁ, ଯେଉଁଟାକି ସିଜିଏଲ୍ ମେନ୍ସ 23-24 ଆସିଥିଲା ଏ କ୍ୱେଶ୍ଚନ୍ଟି। ତ ଏଥିରେ ପଚରା ହେଇଥିଲା କି ଏଥିରେ ଯେଉଁ ରିସିପ୍ଟ ଅର୍ ଏଷ୍ଟିମେଟେଡ଼ ଏତିକି, ଓକେ, ତ ଏଥିରେ ଯେଉଁ ଆପଣଙ୍କର ବଜେଟ୍ ଏଷ୍ଟିମେଟ୍ କରାଯାଇଥିଲା 23-24ରେ, ତ ଏଥିରେ ରିସିପ୍ଟ ଯେଉଁ ହେଇଥିଲା, ଏଥିରେ ଦେଖିନିଅନ୍ତୁ ଏତିକି କ୍ରୋର୍। ତ ଏଇଟା ଏ ମଧ୍ୟରୁ ଲାର୍ଜେଷ୍ଟ କାହାର ଥିଲା, ଓକେ, କେଉଁ ସେକ୍ଟରର ଅଧିକ largest, state and own tax ନା ଏମିତି ଚାରିଟି ଅପସନ୍ ଥିଲା। ତ ଏଥିରେ ଆପଣ ଜାଣିପାରୁଥିବେ କି ରିସିପ୍ଟ ବି ଆପଣଙ୍କୁ ବଜେଟ୍ର ଦେଖିବା ପାଇଁ ପଡ଼ିବ, ତା ସହିତ ବଜେଟ୍ର ଯେଉଁ ଏଥିରେ ଆଲୋକେଟ୍ କରାହେଉଛି କେଉଁ ଡିପାର୍ଟମେଣ୍ଟ ପାଇଁ କେତେ, ତ ସେ ଫିଗର ବି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ।
ଓକେ, ତାପରେ ଦେଖିନିଅନ୍ତୁ, what is the amount of grant in aid from the centre? ଯେଉଁ ସେଣ୍ଟରରୁ ଆପଣଙ୍କର ଏଡ୍ ଭାବରେ ଯେଉଁ ମିଳୁଛି, ଓକେ, ଯେଉଁ ଆପଣଙ୍କର ରାଜ୍ୟକୁ ମିଳୁଛି, ତ ସେଥିରେ ଓଡ଼ିଶାକୁ 25-26ରେ କେତେ କେତେ ମିଳିଥିଲା, ଏଇଟା ଆପଣଙ୍କର ଦେଖିନିଅନ୍ତୁ। ଜେଇଓ ଆଉ ଜେ ମେନ୍ସରେ 24-25ରେ ଏଇ କ୍ୱେଶ୍ଚନ୍ଟି ଆସିଥିଲା। ତାପରେ ଦେଖନ୍ତୁ, ଏଥିରେ ଯେଉଁ ବଜେଟ୍ ରେଭିନ୍ୟୁ ସୋର୍ସେସ୍ କ'ଣ କ'ଣ ସବୁ ଥିଲା, ଏକଥା ଏଥିରେ ପଚରାଇଥିଲା। ତ ସେ ମଧ୍ୟରୁ ଏଇଟା ଆସିଥିଲା, ଦେଖିନିଅନ୍ତୁ, ସିଜିଏଲ୍ ମେନ୍ସ 23-24ରେ କ୍ୱେଶ୍ଚନ୍ ଆସିଥିଲା। ଓନ୍ ଟ୍ୟାକ୍ସ ରେଭିନ୍ୟୁ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଏଥିରେ ପଚରାଇଥିଲା। ଓକେ, ତ ତାମାନେ ଯେଉଁ ଓନ୍ ଟ୍ୟାକ୍ସ ରେଭିନ୍ୟୁ ରହିଥିଲା, ତ ସେ ମଧ୍ୟରୁ କେଉଁ ସୋର୍ସଟି ଅଧିକ ଏଥିରେ ରହିଥିଲା ବା କେଉଁ ସୋର୍ସରୁ ଅଧିକ ମିଳିଥିଲା, ଏକଥା ଏଥିରେ ପଚରାଯାଇଛି। ଓକେ, ତାପରେ ନେକ୍ସଟ ରହିଛି, ଏଥିରେ ଦେଖିନିଅନ୍ତୁ, ଏଥିରେ ପଚାରିଛି, percent of Odisha government income comes from state own tax is what? ଏଥିରେ ବଜେଟ୍ ଦେଖିନିଅନ୍ତୁ, ଆପଣଙ୍କର 25-26 ବଜେଟ୍ ରିଲେଟେଡ଼ ପଚାରିଥିଲା। ତ ଯେଉଁ ଷ୍ଟେଟ୍ ଓନ୍ ଟ୍ୟାକ୍ସ ରହିଛି, ତ ସେଥିରେ କେତେ ପ୍ରତିଶତ ପରସେଣ୍ଟେଜ୍ ଇନକମ୍ ଓଡ଼ିଶାକୁ ମିଳିଛି, ଏ କଥା ପଚରାଇଥିଲା। ତ ତେବେ ଇଏ ଦେଖିନିଅନ୍ତୁ, ରିସେଣ୍ଟ କ୍ୱେଶ୍ଚିନ୍ ଆପଣ ଦେଖିପାରୁଥିବେ, ଜେଇଓ ଆଉ ଜେ ମେନ୍ସର 24-25ର କ୍ୱେଶ୍ଚନ୍ କେମିତି ପଚାରୁଛି, କ୍ୱେଶ୍ଚନ୍କୁ ଦେଖନ୍ତୁ। ତାପରେ ଦେଖନ୍ତୁ, economic ranking and index ଗୋଟେ ଏଥିରେ ଦେଖନ୍ତୁ, ଫିସ୍କାଲ ଯେଉଁ ରହିଛି ହେଲ୍ଥ ଇଣ୍ଡେକ୍ସ ରିପୋର୍ଟ, ଯେଉଁଟାକି 22-23ରେ ଆସିଥିଲା, ତ ନୀତି ଆୟୋଗ ଦ୍ୱାରା ଏଇଟା ଇଏ କରାଯାଏ। ତ ଏଥିରେ ଓଡ଼ିଶାର କେତେ ର୍ୟାଙ୍କ ଥିଲା? ଓକେ, ତ ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏ ଇଣ୍ଡେକ୍ସକୁ ବି ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ, ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ରିପୋର୍ଟ 22-23, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ସିଜିଏଲ୍ ମେନ୍ସ 24-25ରେ ବି ଆସିଥିଲା ଏ କ୍ୱେଶ୍ଚନ୍, ଯେଉଁଟାକି ଇକୋନୋମିକ୍ ର୍ୟାଙ୍କିଙ୍ଗ ଆଣ୍ଡ ଇଣ୍ଡେକ୍ସର ଗୋଟେ ପାର୍ଟ ରହିଛି। ତ ତେବେ ୟାକୁ ବି ଆପଣମାନେ ଦେଖିକି ଯିବେ। ତାପରେ ନେକ୍ସଟ ରହିଛି employment and labour, female labour କେତେ ପାର୍ଟିସିପେଟ୍ କରୁଛନ୍ତି 23-24ରେ, ସେ କଥା ବି ପଚରାଇଥିଲା। ତ ତେବେ ଏମ୍ପ୍ଲୟମେଣ୍ଟରୁ ଏ ପାର୍ଟଟି ଆସୁଛି, ତ ଇଏ ଆପଣ ଇକୋନୋମିକ୍ ସର୍ଭେରୁ ଏ କ୍ୱେଶ୍ଚନ୍ ପାଇପାରିବେ। ତେବେ ଆପଣଙ୍କୁ ଏଇସବୁ ଟପିକ୍ କେଉଁଥିରୁ ପଢ଼ିବା ପାଇଁ ପଡ଼ିବ? ଏଇସବୁ ଟପିକ୍ ଗୁଡ଼ିକ ଆପଣଙ୍କୁ ଇକୋନୋମିକ୍ ସର୍ଭେ ଆଉ ବଜେଟ୍ରୁ। ବଜେଟ୍ ଆପଣ ଦୁଇଟା ଓଡ଼ିଶା ଇଣ୍ଡିଆ ଦେଖିନେବେ, ଆଉ ଇକୋନୋମିକ୍ ପ୍ରାୟତଃ ଓଡ଼ିଶାରୁ ହିଁ ମ୍ୟାକ୍ସିମମ୍ ଆସୁଛି। ଓକେ, ତ ଚାହିଁଲେ ଆପଣ ଇଣ୍ଡିଆର ଇକୋନୋମିକ୍ ସର୍ଭେ ବି ଦେଖିପାରିବେ। ତ ଇଏ ଥିଲା ଆପଣଙ୍କର, ଇଏ ଦେଖିନିଅନ୍ତୁ, OSSSC CGL ମେନ୍ସରେ ଏଇ କ୍ୱେଶ୍ଚନ୍ଟି ଆସିଥିଲା କି ଫିମେଲ୍ ମାନଙ୍କର ଯେଉଁ ଲେବର ଫୋର୍ସରେ କେତେ ପାର୍ଟିସିପେସନ୍ ରହୁଛି। ତାପରେ ଗ୍ରୋଥ୍ ରେଟ୍ ଆଣ୍ଡ ଜିଏସ୍ଡିପିରେ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ରହିଥିଲା, ଇଏ ଦେଖିନିଅନ୍ତୁ। ଓକେ, ତ what is the GSDP growth rate of Odisha for the same period? ତେବେ ଏଇ ପିରିୟଡ଼ରେ କେତେ ଥିଲା ବୋଲି କଥା ପଚରାଇଛି, ଜିଏସ୍ଡିପିର କେତେ ଗ୍ରୋଥ୍ ରେଟ୍ ରହିଥିଲା ଏ କଥା ପଚରାଇଛି। ଓକେ, ତ ତାପରେ ଦେଖିନିଅନ୍ତୁ, ଯେଉଁ ବଜେଟ୍ ଡିପାର୍ଟମେଣ୍ଟ ୱାଇଜ୍ ଆଲୋକେଟ୍ କରାଯାଇଥିଲା, ଡିଫରେଣ୍ଟ ଡିପାର୍ଟମେଣ୍ଟକୁ କିଛି କିଛି ପଇସା ଦିଆଯାଇଥିଲା, ତ ଏ ମଧ୍ୟରୁ କେଉଁ ଡିପାର୍ଟମେଣ୍ଟକୁ ଅଧିକ ପଇସା ଦିଆଯାଇଥିଲା? ତ ତେବେ ଦେଖିନିଅନ୍ତୁ, ତ ଆପଣ ଯେତେବେଳେ ବି ବଜେଟ୍କୁ ପଢ଼ୁଛନ୍ତି, କେଉଁଟାକୁ କେତେ ପଇସା ଦିଆଯାଉଛି, କେଉଁ ଡିପାର୍ଟମେଣ୍ଟକୁ କେତେ ପଇସା ଆଉ କାହାକୁ ଅଧିକ, ଏ ଟାଇପ୍ର ବି ଆପଣଙ୍କୁ ଏକ୍ଜାକ୍ଟ ଆପଣଙ୍କୁ ଏମାଉଣ୍ଟ ମନେ ରଖିବା ପାଇଁ ପଡ଼ିବ। ଓକେ, ତ ଏଥିରେ ଗୋଟେ ପଚାରିଥିଲା କି କେଉଁ ଡିପାର୍ଟମେଣ୍ଟକୁ ଅଧିକ ପ୍ରୋଭିଜନ୍ ଦିଆଯାଇଥିଲା ବା ଅଧିକ ପଇସା ଦିଆଯାଇଥିଲା। ଓକେ, ତ ଏ ଦେଖିନିଅନ୍ତୁ ଡିପାର୍ଟମେଣ୍ଟ ଗୁଡ଼ିକ। ତ ତେଣୁକରି ଆପଣଙ୍କୁ ତାହା ଦେଖିବା ପାଇଁ ପଡ଼ିବ କି ପ୍ରଥମେ ହାଏଷ୍ଟ କେଉଁଟା ରହୁଛି ବା ଫାଷ୍ଟ ମୋଷ୍ଟ କେଉଁଟା ରହୁଛି, ତା ତଳକୁ କେଉଁଟା ରହୁଛି, ତା ତଳକୁ କେଉଁଟା ରହୁଛି। ଅତି କମରେ ତିନି ଚାରିଟା ମନେ ରଖିବା ନିହାତି ଦରକାର, ତାକୁ ଟିକେ ଧ୍ୟାନ ଦେଇକି ଯିବେ। ଆଉ ତା ସହିତ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ, ତ ତାର ଏକ୍ଜାକ୍ଟ ଏମାଉଣ୍ଟକୁ ବି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଏଥିରେ ଦେଖିନିଅନ୍ତୁ, ଏଥିରେ କ'ଣ ପଚାରିଛି ନା ଚାରିଟା ଆମକୁ ଡିପାର୍ଟମେଣ୍ଟ ଦିଆଯାଇଛି, ଆଉ କ'ଣ ପଚରାଇଛି କି ଯେଉଁ 25-26ରେ ବଜେଟ୍ ଆସିଥିଲା, ତ ଏଥିରେ 14,000 କୋଟିରୁ ଅଧିକ ପଇସା ଦିଆଯାଇଥିବା ଗୋଟେ ବା ପ୍ରୋଭିଜନ୍ ରଖାଯାଇଥିବା ଗୋଟେ ଡିପାର୍ଟମେଣ୍ଟ ନାମକୁ। ତ ତେବେ ଆପଣ ଜାଣିଥିବା ଦରକାର କି କେଉଁ କେଉଁ ଡିପାର୍ଟମେଣ୍ଟକୁ କେତେ ବା କେତେ ପଇସା ତା ପାଇଁ ରଖାହେଇଛି, ପ୍ରୋଭିଜନ୍ କରାହେଇଛି। ଓକେ, ତ ତେବେ ଯାଇକି ହିଁ ଆପଣ ଏହାର ଆନ୍ସର୍ ଦେଇପାରିବେ। ତାପରେ ଦେଖିନିଅନ୍ତୁ, ଏଥିରେ ଜିଏସ୍ବିଏ ରିଲେଟେଡ଼ ଗୋଟେ ପୋଷ୍ଟ କ୍ୱେଶ୍ଚନ୍ ରହିଥିଲା। ଏଥିରେ ଇକୋନୋମିକ୍ ସର୍ଭେରୁ ଏ କ୍ୱେଶ୍ଚନ୍ଟି ଆସିଛି ଆପଣଙ୍କର 24-25 ରିଲେଟେଡ଼। ଓକେ, ତ ଏଥିରେ କ'ଣ ପଚରାଇଥିଲା ଦେଖନ୍ତୁ। ତ ଏଥିରେ ଯେଉଁ ଆପଣଙ୍କର ଡିଫରେଣ୍ଟ ଯେଉଁ ରହିଛି ସେକ୍ଟର ରହିଛି, ତ ଏଥିରୁ କିଏ ଅଧିକ କଣ୍ଟ୍ରିବ୍ୟୁଟ୍ କରୁଛି, ମାନେ କେଉଁ ସେକ୍ଟରରୁ ଅଧିକ ପଇସା ମିଳୁଛି, ଏକଥା ପଚରାଇଥିଲା ଆମର 24-25 ଇକୋନୋମି ରିଲେଟେଡ଼। ଇଏ ଦେଖିନିଅନ୍ତୁ, ଇଏ ଆପଣଙ୍କର ମେନ୍ସ ଯେଉଁଟାକି 24-25 ଜେଇଓରେ ହିଁ ପଚରାଇଥିଲା ଏ କ୍ୱେଶ୍ଚନ୍କୁ। ପୂର୍ବ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ଦେଖିନିଅନ୍ତୁ, ଏ ସିଜିଏଲ୍ ମେନ୍ସ 24-25ର ଇଏ ଥିଲା। ତ ତେବେ ନେକ୍ସଟ କ୍ୱେଶ୍ଚନ୍ ଇକୋନୋମି ସର୍ଭେ 24-25ର ଇଏ ଦେଖିନିଅନ୍ତୁ, what percentage of Odisha work force is employed in agriculture and allied activities? ତ ଏଥିରେ ଯେଉଁ ଆମର ଚାଷବାସ କାର୍ଯ୍ୟକ୍ରମ ରହିଛି, ତ ସେଥିରେ କେତେ ପ୍ରତିଶତ ଲୋକ କାମ କରୁଛନ୍ତି ଓଡ଼ିଶାର, ସେ କଥା ଏଥିରେ ପଚାରିଥିଲା। ତ ଇଏ ବି ଆପଣଙ୍କର ଇକୋନୋମି ସର୍ଭେର କ୍ୱେଶ୍ଚନ୍। ଓକେ, ତ ଇଏ ଦେଖିନେବେ, ଲେବର ଏମ୍ପ୍ଲୟମେଣ୍ଟର ଦେଖିନେବେ, ଏଗ୍ରିକଲଚର, ମାନେ ପ୍ରାୟତଃ ସବୁ ଟପିକ୍ରୁ କ୍ୱେଶ୍ଚନ୍ ଏଥିରେ ଆପଣଙ୍କୁ ସେ ପଚାରୁଛି। ତ ସେ କ୍ୱେଶ୍ଚନ୍ଟା ଆସିଥିଲା କେଉଁଟା?
ଇଏ ଜେଇଓ ଆଣ୍ଡ ଜେଇ ମେନ୍ସ 24-25ରେ କ୍ୱେଶ୍ଚନ୍ ଆସିଥିଲା। ଆଉ ଜେଇଓ ଯେଉଁ ରହିଛି, ଜୁନିୟର ଏନଫୋର୍ସମେଣ୍ଟ ଅଫିସର, ସେଇଟା ଗ୍ରୁପ୍ ବି ବା ଲେଭେଲ୍ 10 ବା 4600 ଗ୍ରେଡ୍ ପେ, ଯେଉଁଟାକି ମ୍ୟୁନିସିପାଲିଟିରେ ତା'ର ପୋଷ୍ଟିଂ ହେଇଥାଏ। ନେକ୍ସଟ ରହିଲା ଏଥିରେ ଆପଣଙ୍କର industry and industrial growth related ଗୋଟେ କ୍ୱେଶ୍ଚନ୍ ପଚରାଇଥିଲା। ତ ଏଥିରେ କ'ଣ ପଚାରିଥିଲା ନା, what was the average industrial growth, okay, for Odisha during the period? ତ ଏଇ ଯେଉଁ ପିରିୟଡ଼ ରହିଛି ଆପଣଙ୍କର, କେତେ ଗ୍ରୋଥ୍ ହେଇଛି ସେ କଥା ଏଥିରେ ପଚରାଇଥିଲା। ଇଏ ଗୋଟେ କ୍ୱେଶ୍ଚନ୍ ଯେଉଁଟାକି ରିସେଣ୍ଟଲି ଏକ୍ଜାମ୍ ଜେଇଓରେ ହିଁ ଆସିଥିଲା। ତ ତାପରେ ଦେଖିନିଅନ୍ତୁ, ବଜେଟ୍ ଏକ୍ସପେଣ୍ଡିଚର ଡିଷ୍ଟ୍ରିବ୍ୟୁସନ୍ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆପଣମାନଙ୍କ ପାଇଁ। ତ ଏଥିରେ ଆମକୁ କ'ଣ ପଚାରିଛି ନା, କେଉଁ କ୍ୟାଟାଗୋରୀ ପାଇଁ ଅଧିକ ପଇସା ଖର୍ଚ୍ଚ ହେଇଥାଏ ଓଡ଼ିଶାର? ତ ସାଲାରୀ ପେନସନ୍ ଏହା ପାଇଁ ନା ଏକ୍ସପେଣ୍ଡିଚର କ୍ୟାପିଟାଲ ସେକ୍ଟର ଡେପ୍ଟ ପାଇଁ ନା ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟ ପାଇଁ? ତ ଏଇ ବି ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ପଚରା ହେଇଥିଲା, ଯେଉଁଟାକି 24-25 ଜେଇଓରେ। ତ ତେବେ ଆପଣଙ୍କୁ ଏଇସବୁ ଟପିକ୍ ଗୁଡ଼ିକ ପଢ଼ିବା ପାଇଁ ପଡ଼ିବ। ଆଉ ଏହାର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ with explanation and answer key ଆପଣମାନେ ଆମର ଇ ବୁକ୍ରେ ହିଁ ପାଇପାରିବେ। ତ ଇ ବୁକ୍ କଥା ମୁଁ ଆପଣଙ୍କୁ ଟିକେ କହିଦେଉଛି। ଦେଖନ୍ତୁ, ଆପଣମାନେ ଯଦି OSSC CGL ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତ ଦେନ୍ ଏଇଥିରେ ଯେଉଁ ଗୋଟେ ପ୍ୟାକେଜ୍ ରହିଛି ଆମ ଆପ୍ଲିକେସନରେ, ତ ତାକୁ ନେଇପାରିବେ। ଓକେ, ସେଇଥିରେ ହିଁ ଆପଣମାନେ ଏଇସବୁ କ୍ୱେଶ୍ଚନ୍ର ଏକ୍ସପ୍ଲାନେସନ୍ ଟପିକ୍ ୱାଇଜ୍ ସବୁଗୁଡ଼ିକ ପାଇପାରିବେ। ଆଉ ଯଦି ଚାହିଁବେ, ଆପଣମାନେ କମ୍ବୋ ବି ନେଇପାରିବେ। ତ ଏଥିରେ ବି ସେ ସବୁଗୁଡ଼ିକ ଇନକ୍ଲୁଡ଼ ଅଛି। ତ ଏଗୁଡ଼ିକ ସବୁ ଆପଣମାନେ ଆମ ଆପ୍ଲିକେସନ୍ରୁ ପାଇବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି। ତ ଦେନ୍ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ଏହାର ବି ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି। ତ ଏଥିରେ ଆମେ ବହୁତ ସାରା ଜିନିଷ ସେୟାର କରିଥାଉ।